ସାରା ବିଶ୍ୱ ମହାମାରୀ କରୋନା ଚିନ୍ତାରେ, ସେହିଭଳି ସାରା ଭାରତ ଲକଡାଉନ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏହି ମହାମାରୀର ମୁକାବିଲା କରୁଛି ଓଡ଼ିଶା। ନବରଙ୍ଗପୁର ଜିଲ୍ଲାରେ ବହୁଦିନ ହେଲା ବାହାର ରାଜ୍ୟରୁ ଶ୍ରମିକମାନେ ରହି କାମଧନ୍ଦା କରିଆସୁଥିଲେ। ଲକଡାଉନ ଯୋଗୁଁ ସେମାନଙ୍କର ଜୀବିକା ବନ୍ଦ ହୋଇଯିବାରୁ ପରିବାର ସହିତ ଚଳିବା କଷ୍ଟକର ହୋଇଥିବାରୁ ନିଜ ରାଜ୍ୟ ରାଜସ୍ଥାନ ଚାଲିଯାଇଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପାସ୍ ଯୋଗାଇ ଦିଆଯାଇଥିଲା। 37 ଜଣ ଶ୍ରମିକମାନେ ଏହି ବସ୍ରେ ଯାତ୍ରା କରିଛନ୍ତି। ରାଜସ୍ଥାନ 37 ଜଣ ଶ୍ରମିକମାନେ ଏକ ସପ୍ତାହ ଆଗରୁ ରାଜସ୍ଥାନ ସରକାରଙ୍କ ପାଖରେ ନାମ ପଞ୍ଜୀକୃତ କରିଥିବା ସୂଚନା ଦେଇଛନ୍ତି ଶ୍ରମିକ। ଏହି ରାଜସ୍ଥାନ ଶ୍ରମିକମାନେ ମିଠା ସହିତ ପକୋଡ଼ି ବିକ୍ରି କରି ପରିବାର ଚଳାଉଥିଲେ। ସେମାନେ ଯିବା ସମୟରେ ଓଡ଼ିଶା ସରକାର ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେଇଥିଲେ। ଏହି ବାହାର ରାଜ୍ୟର ଶ୍ରମିକମାନେ ବସ୍ରେ ବସିଯିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଭାସ୍କର ରଇତ, ପୌରପାଳିକା ଅଧିକାରୀ, ଡିଏଲ୍ଓ, ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ସେମାନେ ରହୁଥିଲେ। ଏଠି ସେମାନେ ଆସିକି ଏଠି କାମଦାମ କରୁଥିଲେ। ତାଙ୍କର ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ବିଜନେସ୍ କରୁଥିଲେ ଏଠି। ସେମାନେ ତାଙ୍କର ଗାଁକୁ ଯିବାକୁ କଲେ, ତାଙ୍କ ଫ୍ୟାମିଲି ସେଠି ଅଛନ୍ତି। ତେଣୁ ଆଜି 37 ଜଣ ଆମ ନବରଙ୍ଗପୁର ମ୍ୟୁନିସିପାଲିଟି ଗୋଟେ ବସ୍ ଯୋଗେ ସେମାନେ ରାଜସ୍ଥାନ ତାଙ୍କ ଘରକୁ ବାହାରିକି ଯାଉଛନ୍ତି। ତାଙ୍କର ସବୁ ବ୍ୟବସ୍ଥା କରିକି ତାଙ୍କୁ ଛଡ଼େଇଛୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।